ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରତିରଞ୍ଜନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ୍ କିଷାନକୁ ନେଇ ଆସିଛି ଏକ ବଡ଼ ଅପଡ଼େଟ୍। ଯେଉଁମାନେ ବି ପିଏମ୍ କିଷାନ ଟଙ୍କା ପାଉଛନ୍ତି, ଏବେ କିଛି ଲୋକ ସେଥିମଧ୍ୟରୁ ପିଏମ୍ କିଷାନ ଟଙ୍କା ପାଇବେ ନାହିଁ। ତେବେ କ'ଣ ରହିଛି ପୁରା ଅପଡ଼େଟ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ରଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର 2019 ଫେବୃଆରୀ ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା, ସେମାନଙ୍କ ଖର୍ଚ୍ଚ କମାଇବା ଓ ଆୟ ବୃଦ୍ଧି କରିବା। ଗତ ବର୍ଷ ନଭେମ୍ବର 19 ତାରିଖରେ ପିଏମ୍ କିଷାନର 21ତମ କିସ୍ତି ଜାରି ହୋଇଥିଲା। ବର୍ତ୍ତମାନ କୋଟି କୋଟି କୃଷକ ଏହାର 22ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି, ଯାହା ଆସନ୍ତା ମାର୍ଚ୍ଚ ମାସରେ ଜାରି ହେବାର ସମ୍ଭାବନା ରହିଛି। କିନ୍ତୁ ଏହାରି ଭିତରେ ଆସିଛି ଏକ ବଡ଼ ଚିନ୍ତାଜନକ ବିଷୟ। ଦେଶର ମୋଟ 30,18,361 ଜଣଙ୍କ ଚାଷୀଙ୍କ ଖାତାକୁ 22ତମ କିସ୍ତି ଟଙ୍କା ଆସିବ ନାହିଁ। କେନ୍ଦ୍ର ସରକାର ଚାଷୀମାନଙ୍କୁ ପ୍ରତିବର୍ଷ 6000 ଆର୍ଥିକ ସହାୟତା ଦେଇଥାନ୍ତି। ପ୍ରତି 4 ମାସରେ 2000 ଟଙ୍କା, ବର୍ଷକୁ ତିନୋଟି କିସ୍ତିରେ ମୋଟ 6000 ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ଆଧାର ସିଡେଡ୍ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର୍ କରାଯାଏ। ତେବେ ଯଦି ବ୍ୟାଙ୍କ ଖାତା ଆଧାର ସହ ଲିଙ୍କ ନଥାଏ, ତେବେ କିସ୍ତି ଟଙ୍କା ଟ୍ରାନ୍ସଫର୍ ହେବ ନାହିଁ। ତେଣୁ ସେମାନେ ପିଏମ୍ କିଷାନର 22ତମ କିସ୍ତି ପାଇବାରୁ ବଞ୍ଚିତ ହେବେ। ତେବେ ଚାଲନ୍ତୁ ନଜର ପକାଇବା କେଉଁ ରାଜ୍ୟରେ କେତେ ଚାଷୀକୁ ମିଳିବନି 22ତମ କିସ୍ତି। ସର୍ବାଧିକ ପ୍ରଭାବିତ ରାଜ୍ୟଗୁଡ଼ିକ ହେଉଛି ଉତ୍ତରପ୍ରଦେଶ 10,44,200, ଗୁଜୁରାଟରେ 2,90,385, ରାଜସ୍ଥାନରେ 2,13,779, ମଧ୍ୟପ୍ରଦେଶ 1,87,011, ମହାରାଷ୍ଟ୍ର 1,62,349, ବିହାର 1,39,430, ପଶ୍ଚିମବଙ୍ଗ 1,22,106। ଯଦି ଓଡ଼ିଶା କଥା ଦେଖିବା, ତାହେଲେ ଓଡ଼ିଶାରେ ସବୁଠୁ କମ୍ 73,532 ଜଣ। ତେବେ ମୋଟ ପ୍ରଭାବିତ କୃଷକଙ୍କ ସଂଖ୍ୟା ହେଲା 30,18,361। ଯଦି ଆପଣ ପିଏମ୍ କିଷାନ ଲାଭାର୍ଥୀ ଓ ଆପଣଙ୍କ ବ୍ୟାଙ୍କ ଖାତା ଆଧାର ସହ ଲିଙ୍କ ହୋଇନାହିଁ, ତେବେ ତୁରନ୍ତ ନିକଟସ୍ଥ ସିଏସ୍ସି ସେଣ୍ଟର କିମ୍ବା ନିଜ ବ୍ୟାଙ୍କ ଶାଖାକୁ ଯାଇ ଆଧାର ସିଡ଼ିଂ କାମ ସମ୍ପୂର୍ଣ୍ଣ କରନ୍ତୁ। ଏହା କଲେ ଅପେକ୍ଷିତ ବକେୟା ରାଶି ମଧ୍ୟ ଖାତାକୁ ଟ୍ରାନ୍ସଫର୍ ହେବ। ଆଉ ଅଧିକ ଅପଡ଼େଟ୍ ପାଇଁ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ରଖନ୍ତୁ।